ନିଖୋଜ ଗଦାଧରଙ୍କୁ ଖୋଜିବାରେ ପୋଲିସର ଶିଥିଳତା। ୫ ଦିନ ପରେ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଗତ ୪ ତାରିଖ ରବିବାର ଦିନ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସକୁ ବରୁଣେଇ ଶିଳ୍ପାଞ୍ଚଳର ଏକ ପରିତ୍ୟକ୍ତ ଖଣିରୁ ଏକ ହିରୋ ହୋଣ୍ଡା ସିଟି ଡିଲକ୍ସ ଗାଡ଼ି ନମ୍ବର OD 02 BS 4971 ମିଳିଥିଲା। ଗାଡ଼ି ନମ୍ବରରୁ ଗାଡ଼ିଟି ପୁରୀ ଜିଲ୍ଲା ଡେଲାଙ୍ଗ ଥାନା କୁଆପଦା ଗ୍ରାମର ଗଦାଧର ନିଶଙ୍କର ବୋଲି ଜଣା ପଡ଼ିବା ପରେ ପୋଲିସ ତାଙ୍କ ପରିବାରକୁ ଖବର ଦେଇଥିଲା। ଖବର ପାଇ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟି ଗଦାଧରଙ୍କ ବୋଲି ଚିହ୍ନଟ କରିଥିଲେ। କିନ୍ତୁ ଗଦାଧରଙ୍କ କୌଣସି ଖବର ନ ପାଇବାରୁ ସେମାନେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ଗଦାଧରଙ୍କୁ ଅପହରଣ ନେଇ ଏକ ଅଭିଯୋଗ ଦେଇଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଗଦାଧର ୩ ତାରିଖ ଶନିବାର ସନ୍ଧ୍ୟା ୫ଟା ସମୟରେ ଖୋର୍ଦ୍ଧା ଗୁରୁଜଙ୍ଗର ନନ୍ଦସାହି ଛକ ପାଖରେ ଭଡ଼ା ଘରେ ରହୁଥିବା ପୁଷ୍ପଲତା ପ୍ରଧାନ ନାମକ ମହିଳାଙ୍କୁ ଦେଖା କରିବାକୁ କହି ଘରୁ ଆସି ଆଉ ଫେରି ନଥିଲେ ଏବଂ ତାଙ୍କ ଫୋନ୍ ମଧ୍ୟ ସନ୍ଧ୍ୟା ପରେ ବନ୍ଦ ହୋଇଯାଇଥିଲା। ଗଦାଧର ପେସାରେ ଜଣେ ବାସ୍ତୁବିତ ଏବଂ ପୁଷ୍ପଲତା ମଧ୍ୟ ଗୁଣିଗାରେଡ଼ି କରୁଥିବାରୁ ଗଦାଧରଙ୍କ ଅପହରଣ ପଛରେ ପୁଷ୍ପଲତାର ହାତ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ ଏକ ମାମଲା ରୁଜୁ କରି ଏସ୍ଡିପିଓ ଦିଲୀପ ଦାସ, ଥାନା ଅଧିକାରୀ ଗାୟତ୍ରୀ ମିଶ୍ର ଏବଂ ଏଏସ୍ଆଇ ବାସୁଦେବ ଜୟସିଂ ମିଳିତ ଭାବରେ ଘଟଣାସ୍ଥଳକୁ ଯାଇ ପ୍ରଥମେ ଓଡ୍ରାଫ୍ ଟିମ୍ ସହାୟତାରେ ଉକ୍ତ ଖଣିରେ ଖୋଜାଖୋଜି କରିଥିଲେ। କିନ୍ତୁ କିଛି ସୁଫଳ ନ ମିଳିବାରୁ ପରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଉକ୍ତ ଖଣିରୁ ମିଳିଥିବା ଗଦାଧରଙ୍କ ଚପଲ ଏବଂ ବ୍ୟାଗରୁ ଗଦାଧରଙ୍କୁ ନିକଟସ୍ଥ ଜଙ୍ଗଲରେ ଖୋଜାଖୋଜି କରିଥିଲେ। ପରେ ଉକ୍ତ ପୁଷ୍ପା ନାମକ ମହିଳା ଭଡ଼ାଘରେ ରହୁଥିବା ଗୁରୁଜଙ୍ଗସ୍ଥିତ ଘରେ ଖୋଜାଖୋଜି କରିଥିଲେ। ପୁଷ୍ପା ସହିତ ଗଦାଧରଙ୍କର ସମ୍ପର୍କ ଥିବାରୁ ପୋଲିସ ପୁଷ୍ପା ଏବଂ ତାଙ୍କ ପାଳିତ କନ୍ୟାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରି ତଦନ୍ତ ଚଳାଇଛି। କିନ୍ତୁ ଘଟଣାକୁ ୫ ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗଦାଧରଙ୍କର କୌଣସି ଖବର ନ ମିଳିବାରୁ ଆଜି ୭ ତାରିଖ ଅପରାହ୍ନ ୪ଟା ସମୟରେ ଡେଲାଙ୍ଗ କୁଆପଦା ଗ୍ରାମର ୪୦ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ପରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଗଦାଧରଙ୍କୁ ଖୋଜିବାରେ ପୋଲିସ ଅବହେଳା କରୁଥିବା ନେଇ ଏକ ଅଭିଯୋଗ ଦେଇଛନ୍ତି। ତେବେ ପୋଲିସ ଯଦି ୩ ଦିନ ଭିତରେ ତାଙ୍କ କଥା ନ ବୁଝେ, ତେବେ ସେମାନେ ଜିଲ୍ଲାପାଳ ଓ ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି ଲିଖିତ ଭାବେ ଜଣାଇଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।